ସରକାରଙ୍କ ବଡ଼ ନିଷ୍ପତ୍ତି, ବିବାହ କଲେ ମିଳିବ 5 ଲକ୍ଷ। ଭିନ୍ନ ଜାତିରେ ବିବାହ କଲେ ମିଳିବ ଟଙ୍କା। ଇଣ୍ଟରକାଷ୍ଟରେ ବିବାହ କଲେ ଦମ୍ପତିଙ୍କୁ 5 ଲକ୍ଷ ଟଙ୍କା ଦେବେ ସରକାର। ନିକଟରେ ଆରମ୍ଭ ହୋଇଥିବା ଇଣ୍ଟରକାଷ୍ଟ ମ୍ୟାରେଜ ଯୋଜନା ଅନୁସାରେ କୌଣସି ପ୍ରକାର ବ୍ୟବସାୟ କରିବା କିମ୍ବା ଆୟ ପାଇଁ ସହାୟତା ପ୍ରଦାନ କରିବେ ବୋଲି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଏପ୍ରିଲ 2019ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ବିବାହ କରିଥିବା ଦମ୍ପତିଙ୍କୁ ଏହି ଟଙ୍କା ମିଳିବ। ତେବେ ଏଥିପାଇଁ ବାର୍ଷିକ ଆୟ 5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ଏବଂ ଅନ୍ୟ ଜଣେ ସବର୍ଣ୍ଣ ଜାତିର ହୋଇଥିବା ଆବଶ୍ୟକ। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ବିଜ୍ଞାନ ଯୁଗରେ ଆଜି ବି ଲୋକେ ଜାତି ପ୍ରଥାରେ ବିଶ୍ୱାସ କରୁଛନ୍ତି। ଭିନ୍ନ ଜାତି ପାଇଁ ଆଜିର ଯୁବପିଢ଼ିଙ୍କ ପ୍ରେମକୁ ମଧ୍ୟ ପରିବାର ଲୋକେ ସ୍ୱୀକାର କରୁନାହାନ୍ତି। ଫଳରେ ବିଭିନ୍ନ ସମୟରେ ପରିବାର ବିରୁଦ୍ଧରେ ଯାଇ ଯୁବକ ଯୁବତୀ ବିବାହ କରୁଛନ୍ତି। ଆଉ କିଛି ପରିବାର ଚାପରେ ଆସି ଆତ୍ମହତ୍ୟା ପରି ବାଟକୁ ଆପଣାଇ ନେଉଛନ୍ତି। ଆଜି ବି ଜାତି ସମସ୍ୟା ସାମାଜିକ ଚଳଣିକୁ ପ୍ରଭାବିତ କରୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଯୋଜନା ସମନ୍ୱୟ, ସକାରାତ୍ମକ ମାନସିକତା ଏବଂ ସାମାଜିକ ଭାବନାକୁ ଉତ୍ସାହିତ କରିବା ପାଇଁ ଆସାମ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।